ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahadev କି ଦିୱାନୀ ମୀନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଆମେ କିଶୋର ଭାଇନାଙ୍କ ଷ୍ଟାଇଲରେ ବନେଇବା ମଟନ ଆଳୁ ଝୋଳ। ଦେଖନ୍ତୁ, ମୁଁ 600 ଗ୍ରାମ ମଟନକୁ ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ ଆମେ ମ୍ୟାରିନେଟ୍ କରିନେବା। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇ ମ୍ୟାରିନେଟ୍ କରି ଆମେ ରଖିନେବା। ଏପଟେ ମୁଁ 4ଟି ଆଳୁ ନେଇଛି, ଏବେ ତାକୁ ଭାଜି ନେବା। ଦେଖନ୍ତୁ, ଆଳୁକୁ ମୁଁ ମଝିରୁ ଫାଳ କରି ନେଇଛି। ଏବେ ଆମେ ସବୁ ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆଳୁକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗୋଟା ମସଲା ପକାଇଦେବା। ଏବେ ମୁଁ 2ଟି ତେଜପତ୍ର ନେଇଛି, 2ଟି ଅଳେଇଚ ନେଇଛି, 2 ଖଣ୍ଡ ମୁଁ ଡାଲଚିନି ନେଇଛି। ଗୋଟା ମସଲା ଆମର ଟିକେ ଫ୍ରାଏ ହେବା ପରେ ଏବେ ମୁଁ ମିଡ଼ିୟମ୍ ସାଇଜ୍ର 4ଟି ପିଆଜକୁ ଚପ୍ କରି ରଖିଥିଲି, ଏବେ ତାକୁ ଦେଇ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବା। ମୁଁ 1 ଚାମଚ ଜିରା ନେଇଛି, 1 ଚାମଚ ଧନିଆ ନେଇଛି, 12 କୋଲା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି ଆଉ ଗୋଟେ ଶୁଖା ଲଙ୍କା ନେଇଥିଲି। ତାକୁ ମୁଁ ପେଷ୍ଟ କରିଦେଇଥିଲି। ତାକୁ ଦେଇ କିଛି ସମୟ କଷି ନେବା। କିଛି ସମୟ କଷି ସାରିଲା ପରେ ଏବଂ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 table spoon Kashmiri red chilli powder ଦେଇ କିଛି ସମୟ କଷି ନେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ଆମର ମଟନ୍ ଝୋଳ ସେତେ ଟେଷ୍ଟ ହେବ। ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ କଷି ନେଉଛି। ମସଲା କିଛି ସମୟ କଷିଲା ପରେ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଗୋଟେ ଛୋଟ ଟମାଟୋକୁ ମୁଁ ଚପ୍ କରି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଦେଇ କିଛି ସମୟ କଷି ନେଉଛି। କିଛି ସମୟ କଷିଲା ପରେ ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ମିଟ୍ ମସଲା ଦେଇ କିଛି ସମୟ କଷି ନେବି। ଦେଖନ୍ତୁ, ମସଲା ଆମର କଷି ହେଲାଣି। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଦେଇକି କଷି ନେବି ଭଲ ଭାବରେ। ଦେଖନ୍ତୁ, ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ବି ଦେଇଦେଲି। ଏବେ ଆମେ ମଟନ୍କୁ ଆଉ ମସଲାକୁ ଭଲ ଭାବରେ ଗୋଳେଇକି କଷି ନେବା। ଦେଖନ୍ତୁ, ଏହିପରି ଭାବେ 5 ମିନିଟ୍ କି 5 ମିନିଟ୍ ମୁଁ ଭଲ ଭାବରେ କଷି ନେଉଛି। ମଟନ୍କୁ ଆମେ ମସଲା ସହିତ ଯେତେ କଷିବା, ଆମର ଗ୍ରେଭି ସେତେ ଟେଷ୍ଟ ହେବ। ଦେଖନ୍ତୁ, କିଛି ସମୟ କଷିବା ପରେ ମୁଁ ଏବେ କଭର୍ ଦେଇ କିଛି ସମୟ ଛାଡ଼ି ଦେଇଥିଲି। ଏହିପରି ଭାବରେ 5 ମିନିଟ୍ 5 ମିନିଟ୍ କଷିବା। ଦେଖନ୍ତୁ, ପୁଣି କଭର୍ ଦେଇଦେବା। 5 ମିନିଟ୍ ପରେ ପୁଣି ଦେଖିବା। ଦେଖନ୍ତୁ, ଆମର ଗ୍ରେଭିରୁ ତେଲ ବାହାରିଲାଣି। ଏବେ ଆମେ ରଖିଥିବା ଫ୍ୟାଟ୍କୁ ଦେଇଦେଇକି ଏବେ କିଛି ସମୟ କଷି ନେବା। ଦେଖନ୍ତୁ, 20 ମିନିଟ୍ କଷି ସାରିବା ପରେ ମୁଁ ଫ୍ୟାଟ୍କୁ ଏବେ ଦେଇଦେଲି। ଫ୍ୟାଟ୍ ଦେଇ କିଛି ସମୟ କଷି ନେଇକି ଏବେ କଭର୍ ଦେଇକି ଆଉ କିଛି ସମୟ ଛାଡ଼ିଦେବା।
ମଟନ୍ ଫ୍ୟାଟ୍କୁ
ଦେଖନ୍ତୁ, ଆମର ମଟନ୍ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଫ୍ରାଏ କରି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇ କିଛି ସମୟ କଷି ନେବା। ଏବେ ମୁଁ ଗୋଟେ ଗୋଟା ରସୁଣ ଦେଇ ଦେଇ କିଛି ସମୟ କଷି ନେଉଛି। ଦେଖନ୍ତୁ, ଗୋଟେ ଗୋଟା ରସୁଣ ପକାଇଦେଲି। ମଟନ୍ ଆଉ ଆଳୁ ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ଗରମ କରି ରଖିଥିବା 1.5 ଗ୍ଲାସ୍ ପାଣିକି ଦେଇଦେଉଛି। ଦେଖନ୍ତୁ, ଦେଇସାରିବା ପରେ ଏବେ ମୁଁ ମିଶାଇ ନେଉଛି। ଗ୍ରେଭି ସହିତ ଗରମ ପାଣିକୁ ମିଶାଇ ଦେଲି। ଦେଖନ୍ତୁ, ଆମର କେତେ ସୁନ୍ଦର ୟମି ଦେଖାଯାଉଛି ମଟନ୍ ଆଳୁ ଝୋଳ। ଏବେ ଆମେ କଭର୍ ଦେଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, କଭର୍ ଦେଇ 10ରୁ 15 ମିନିଟ୍ ଛାଡ଼ିଦେଲା ପରେ ଖଣ୍ଡେ ଡାଲଚିନିକି ମୁଁ ଗୁଣ୍ଡ କରି ନେଇଥିଲି, ଏବେ ତାକୁ ଗରମ ମସଲା ହିସାବରେ ଦେଇଦେଲି।
2ଟି ଅଳେଇଚ
ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଟନ୍ ଆଳୁ ଝୋଳ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।